ମନ୍ଦିର ମଠ କହିକି ଲୋକ ଅନୁଦାନ ଦିଅନ୍ତି, କାରଣ ଠାକୁରଙ୍କର ସେବାରେ ଲାଗିବ ବୋଲି ଗୋଟେ ମନୋଭାବ ରହିଛି। ତେଣୁ ବିଶେଷ କରି ଇଏ ହେଉଛି ପାଳା ସହର, ହେଉଛି ଧର୍ମପରାୟଣ ସହର। ତେଣୁ ଏଇଠି ବିଶେଷ କରି ଲୋକ ମଠ ମନ୍ଦିରକୁ ଅନୁଦାନ ଦିଅନ୍ତି। କିନ୍ତୁ ଏଠି ଚିତ୍ର କିଛି ଅଲଗା। ଅଭିଯୋଗ ଆସୁଛି ଯେ ମଠ ମନ୍ଦିରର ଜାଗାକୁ ହଡପ କରିକି ମହାପ୍ରଭୁଙ୍କର ପୂଜାରେ ଲାଗୁଥିବା ଯୋଉ ସେବା, ତାକୁ ମଧ୍ୟ ଅର୍ଥଦାନ କରୁନାହାନ୍ତି ଏଠିକାର କିଛି ଲୋକ। ତାକୁ ନେଇକି ଅଭିଯୋଗ ଆସିଛି। ନିଶ୍ଚିତ ଭାବରେ ମୁଁ ଆଲୋଚନା କରିବି। ଏଠି ଟ୍ରଷ୍ଟର ଜଣେ ମୁଖିଆ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କଣ କହିବେ ସାର୍, ଆପଣ ଏଇ ଯୋଉ କୋକିଳା ମଠ ଅଛି, ସେଇ ଟ୍ରଷ୍ଟରେ କଣ ଅଛନ୍ତି?
ମୁଁ ଏକ୍ଜିକ୍ୟୁଟିଭ ଅଫିସର ଅଛି କୋକିଳା ମଠର, ରାଧାକାନ୍ତ, ସାନ ରାଧାକାନ୍ତ ମଠ, କୋକିଳା ମଠ। ଏଇଠି ଆମେ ପ୍ରାୟ 7-8 ମାସ ହେଲା ଏଇଟା ଆମେ ଚାର୍ଜ ନେଲୁ। ଆରେ କିଏ ଟଙ୍କାଟିଏ ଦେଉନାହାନ୍ତି, ଜବରଦଖଲରେ ଅଛନ୍ତି।
କଣ କହିବା ସମୁଦାୟ ଏଇ ଯୋଉ କୋକିଳା ମଠର ଜାଗା ରହିଛି, କେତେ ଜଣ ଆକୁ ହଡପ କରିକି ବସିଛନ୍ତି?
19 ଜଣ ଅକ୍ତିଆର କରିଛନ୍ତି।
ପ୍ରାୟ କହିବାକୁ ଗଲେ ଏଇ ଯୋଉ 19 ଜଣ ଅକ୍ତିଆର କରିଛନ୍ତି ଏ ଜାଗାକୁ, ସେମାନଙ୍କ ଭିତରେ ଏଇ ଭିତରେ କଣ କଣ ଅନୁଷ୍ଠାନ ଗଢି ଉଠୁଛି, ନା ଖାଲି ଘର ରହିବା ଘର ଅଛି, ନା କଣ ଅଛି?
ନାଇଁ, ବ୍ୟବସାୟ, ବାଣିଜ୍ୟ ବ୍ୟବସାୟ କରୁଛନ୍ତି। ମନ୍ଦିର ଜାଗାରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, କିନ୍ତୁ ମନ୍ଦିର ଟଙ୍କାଟିଏ ବି ଦଉନାହାନ୍ତି। ଘର ମଧ୍ୟ କେତେଟା ବନେଇଛନ୍ତି।
ନିଶ୍ଚିତ ଭାବରେ ଏଠି ମୁଁ ପ୍ରଶ୍ନ କରିବି ଯେ ଘର ବନ୍ଧା ହେଇଛି ଏବଂ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ଠିଆ ହେଇଛି, ତ ଏଇଭଳି ପରିବେଶ ଭିତରେ ସେମାନେ ନିଶ୍ଚିତ ଭାବରେ ସେଠୁ କିଛି ଅର୍ଥ ରୋଜଗାର କରୁଥିବେ। ତାହେଲେ ମଠ ମନ୍ଦିରର ଯୋଉ ଆୟୋଜନ ଚାଲୁଛି, ତାକୁ କେମିତି ଆପଣମାନେ ବ୍ୟବସ୍ଥା କରୁଛନ୍ତି?
ଯାହା ଆମେ ପାରୁଛୁ ସେତିକି ନୀତିକାନ୍ତ ହେଲା ବି ଆମେ କରୁଛୁ, କିନ୍ତୁ ତାଙ୍କେ ଟଙ୍କାଟିଏ ବି ଦଉନାହାନ୍ତି। ଆସିଷ୍ଟାଣ୍ଟ କମିଶନରକୁ ଏ ବିଷୟ ଆମେ ଜଣେଇଲୁ। ସେ ମଧ୍ୟ କହିଲେ ଯେ ତମେ ମିଟିଂ କର। ମିଟିଂ 2ଥର କଲୁ, ତିନିଟା ନୋଟିସ୍ କଲୁ, କିନ୍ତୁ ତାଙ୍କେ ପୁରା ନୀରବ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ସେମାନେ ଆଇନ ଅନୁସାରେ ଆଇନର ତତ୍ତ୍ୱାବଧାନରେ ସେମାନେ ମିଟିଂ କରିଛନ୍ତି ଏବଂ ଚିଠି ମଧ୍ୟ ପ୍ରକାଶ କରିଛନ୍ତି। ତଥାପି ସେମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଯେହେତୁ ସେମାନେ ଅନୁଦାନ ରାଶି କିଛି ଦଉନାହାନ୍ତି ମନ୍ଦିରକୁ ଚଲେଇବା ପାଇଁକି, ସେଥିଲାଗି ଏଇ ଯୋଉ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ବିଶେଷ କରି ମୁଁ ଏଠି ଆଲୋଚନା କରିବା ପାଇଁ ଚାହିଁବି ଆଜ୍ଞା, ଯଦି ଆସନ୍ତା ଦିନରେ ଏଇ ଯୋଉ ନୋଟିସ ଆପଣ ଦେଇଛନ୍ତି, ଆକୁ ଯଦି ସେମାନେ ଶୁଭ ଦୃଷ୍ଟିରେ ନ ନେଇକି ଯଦି ଆକୁ ଯଦି ସେମାନେ ହସ୍ତକ୍ଷେପ ନ କରିବେ ମନ୍ଦିରର ସହଯୋଗରେ, ତାହେଲେ ଆପଣ କଣ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବେ?
ଆମେ ଜବରଦଖଲ ନ ବାହାର କରି ମନ୍ଦିର ଟ୍ରଷ୍ଟ ବୋର୍ଡକୁ ଅଧୀନରେ ଆମେ ବାହାର ଲୋକକୁ ଭଡ଼ା ଆକାରରେ ଦେଇକି ମନ୍ଦିର ଡେଭଲପ କରିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଯଦି ଭଡା ଯାହା ଆସିକି ମନ୍ଦିର ଯେମିତି ପରିଚାଳନା ହବା କଥା ଯଦି ନ ହୁଏ, ତାହେଲେ ଆସନ୍ତା ଦିନରେ ଯୋଉମାନେ ଏଠି ଜବରଦଖଲକାରୀ ଅଛନ୍ତି, ସେମାନଙ୍କ ପାଖରୁ ସେମାନଙ୍କ ଜାଗାକୁ ଛଡେଇ ଆଣି ଆଇନଗତ ଭାବରେ ବାହାର ଲୋକଙ୍କୁ ଭଡା ଦେଇକି ଭଡା ଆସୁଥିବା ଅର୍ଥରେ ମନ୍ଦିର ପରିଚାଳନା କରିବା ପାଇଁ ବୋଲି ନିଷ୍ପତ୍ତି ନେଉଛି ଟ୍ରଷ୍ଟ। ଆକୁ ନେଇକି ଅଧିକ ଆଲୋଚନା କରିବା। ଏଠି ଜଣେ ସାଧୁ ସନ୍ଥ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ? ପାରଳାଖେମୁଣ୍ଡି ସହର ହଉଛି ଗୋଟେ ଧର୍ମପରାୟଣ ସହର। ପ୍ରାୟ କହିବାକୁ ଗଲେ ମନ୍ଦିର ମାଳିନୀ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ ପାରଳାଖେମୁଣ୍ଡି ସହର। ସେଇଭଳି ଜାଗାରେ ଏଇ ଯୋଉ କୋକିଳା ମଠ ଆପଣମାନେ ଦେଖୁଛନ୍ତି, ଗାନ୍ଧୀ ଛକ ଭିତରେ ଅଛି, ପ୍ରାୟ 19ଟି ଘର, 19ଟି ଜାଗାକୁ ଅକ୍ତିଆର କରି ବସିଛନ୍ତି, ଯୋଉଟା କି ଠାକୁରଙ୍କ ପାଖରେ ଦୀପ ଲଗେଇବା, ଭୋଗ ଲଗେଇବା ପାଇଁ ମଧ୍ୟ ସହଯୋଗ ଅନୁଦାନ ପହଞ୍ଚୁ ନାହିଁ ବୋଲିକି ଯାହା ଟ୍ରଷ୍ଟ ଏଠି ଗୋଟେ ଦାବି ରଖୁଛି। ଏଇଭଳି ପରିସ୍ଥିତିରେ ଯେହେତୁ ଜଣେ ସାଧୁସନ୍ଥ ହିସାବରେ ଆପଣ କେମିତି ଦେଖୁଛନ୍ତି ଏହାକୁ?
କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ଶ୍ରୀ ରାଧାକାନ୍ତାୟ ନମଃ। ଆମେ ପାରଳାଖେମୁଣ୍ଡିକୁ ମନ୍ଦିର ମାଳିନୀ ସହର ସହିତ ଏହି ପାରଳା ମାଟିକୁ କୁହାଯାଏ ଯେ ଏଇ ଯେ ପାରଳା ମାଟିର ଦ୍ୱିତୀୟ ବୃନ୍ଦାବନ। ବୃନ୍ଦାବନରେ ବାସ କଲେ ଯେଉଁ ଆମକୁ ପୁଣ୍ୟ ଉପଲବ୍ଧି ହେବ, ସେହି ପୁଣ୍ୟ ଏ ପାରଳା ମାଟିରେ ବାସ କଲେ ମଧ୍ୟ ଆମକୁ ଉପଲବ୍ଧି ହେବ, ସେଇ ପୁଣ୍ୟ ମିଳିବ। କିନ୍ତୁ ଦୁଃଖର ବିଷୟ, ଆମର ପାରଳା ମାଟିରେ ପାରଳାଖେମୁଣ୍ଡିର ଲୋକମାନେ ହିଁ କିଛି ମାନେ ମନ୍ଦିରର ଜାଗାକୁ ହଡ଼ପ କରୁଛନ୍ତି ଆଉ ମନ୍ଦିର ପରିଚାଳନା କରିବାରେ ସେମାନଙ୍କ ଦ୍ୱାରା ହିଁ ଆମର ବହୁତ ଅସୁବିଧା ହେଉଛି। ଯଦି ସେମାନେ କିଛି ଲୋକ ଆମ ମନ୍ଦିରର ମାନେ ଯେତିକି ଜାଗା ସେମାନେ ରଖିଛନ୍ତି, ଯଦି ଭଡ଼ା ଆକାରରେ କିଛି ଆମକୁ ଦିଅନ୍ତି, ତାହେଲେ ମନ୍ଦିରର ଉତ୍ସବ ଭବ୍ୟ, ଦିବ୍ୟ ଏବଂ ସୁନ୍ଦର ଭାବରେ ହେବ। ଯୋଉଟାକି ଏବେ ନୀତିକାନ୍ତିରେ ଚାଲୁଛି, ସେ ନୀତିକାନ୍ତି ନ ଚାଲିକି ସେଇଟାକୁ ବାହ୍ୟ ପ୍ରଦର୍ଶନ ମଧ୍ୟ କରାଯିବ ଆଉ ଲୋକେ ଆହୁରି ଆନନ୍ଦିତ ହେବେ, ଆହୁରି ଶ୍ରଦ୍ଧା ହେବେ। ଆଉ ମୁଁ ଭାବୁଛି ଯେ ଏହି ବୃନ୍ଦାବନ ମାଟିକୁ ବୃନ୍ଦାବନ ସଦୃଶ୍ୟ କରାଯାଉ, ସମସ୍ତଙ୍କ ସହଯୋଗରେ ହାତ ବଢ଼ାଯାଉ। ଯେଉଁ ଭାଇମାନେ ଆମର ଏହି ମନ୍ଦିରର କିଛି ଜାଗା ଆଉ କିଛି ଘର ଦ୍ୱାର କରିକି ରହିଛନ୍ତି, ସେମାନେ ଯଦି ଅନ୍ୟ ପାଖରେ ରହିଥାନ୍ତେ, ତାହେଲେ ସେମାନେ କିଛି ନା କିଛି ପାରିଶ୍ରମିକ ଦେଇଥାନ୍ତେ। କିନ୍ତୁ ସେତିକି ପଇସା ଯଦି ମନ୍ଦିରକୁ ଦେଇଥାନ୍ତେ, ତାହେଲେ ହୁଏତ ଆମ ମନ୍ଦିର ଆହୁରି ସୁନ୍ଦର ହେଇଥାନ୍ତା, ଆହୁରି ଆନନ୍ଦରେ ଚାଲିଥାନ୍ତା। ଯୋଉଠିକି ଏଠି ପ୍ରଭୁଙ୍କର ଭୋଗ ମାତ୍ର ଗୋଟିଏ ଦୁଇଟା ତରକାରୀ ଛଡ଼ା ଆଉ କିଛି ହେଇପାରୁନି। ଯଦି ହେଇଥାନ୍ତା, ତାହେଲେ କ୍ଷୀରି, ଖେଚୁଡ଼ି, ଛେନା, ବିଭିନ୍ନ ପ୍ରକାର ପ୍ରସାଦରେ ଏଇଠି ଭୋଗ ଲାଗି ଠାକୁର ଆନନ୍ଦରେ ଥାନ୍ତେ, ଅଭ୍ୟାଗତ ମଧ୍ୟ ଆସିଥାନ୍ତେ ଆଉ ବହୁତ ଲୋକ ଯେ ପ୍ରସାଦର ବ୍ୟବସ୍ଥା ମଧ୍ୟ ଆମେ କରିପାରିଥାନ୍ତୁ, ଯଦି ସେମାନେ ଆମକୁ ସାହାଯ୍ୟ କରିଥାନ୍ତେ। ସେମାନେ ସାହାଯ୍ୟ କରୁନାହାନ୍ତି ବୋଲି ଆମର ଏମିତି ଅବସ୍ଥା ହେଇଯାଇଛି। ଜୟ ଜଗନ୍ନାଥ, ଜୟ ସୀତାରାମ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଯଦି ଯୋଉମାନେ ଜବରଦଖଲକାରୀ ସେମାନେ ଯଦି ଠିକ ସେ ଯଦି ଆର୍ଥିକ ସହଯୋଗ ଦେଇଥାନ୍ତେ, ତାହେଲେ ଠାକୁରଙ୍କର ଏଠି ନୀତିକାନ୍ତିକୁ ଯେମିତି ଆଡଜଷ୍ଟମେଣ୍ଟ କରିକି ଚଳା ହଉଛି, ତା ଅପେକ୍ଷା ଭବ୍ୟର ସହିତ ଚଳାଇ ପାରିଥାନ୍ତା। ନିଶ୍ଚିତ ଭାବରେ ମନ୍ଦିର ପୂଜାରୀ ଅଛନ୍ତି ଏଠି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ଆଜ୍ଞା, କଣ କହିବେ, ମନ୍ଦିରରେ ମହାପ୍ରଭୁଙ୍କର ବର୍ଷ ତମାମରେ କେତେଟା ଉତ୍ସବ ପାଳନ ହଉଛି ପ୍ରାୟ?
ବର୍ଷ ତମାମରେ ପ୍ରାୟ ଗୋଟେ 7-8ଟା ହଉଛି।
ସେ ଭିତରେ ବିଶେଷ କରି କୋଉ ଉତ୍ସବ ମାନେ ଅଧିକାରୁ ଅଧିକା ଲୋକ ଭିଡ ହେଇକି ବଡ ଜନସମାଗମ ସହିତ ହଉଛି ନା ନୀତିକାନ୍ତିରେ ହଉଛି?
ନୀତିକାନ୍ତିରେ ସବୁ ପୂଜା ହଉଛି। ଦୋଳ ପୂର୍ଣ୍ଣିମା ଆଉ ଜନ୍ମାଷ୍ଟମୀରେ ଟିକେ ଲୋକ ଅଧିକା ହଉଛନ୍ତି, ଭକ୍ତ ଆସୁଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଜନ୍ମାଷ୍ଟମୀରେ ଟିକେ ଅଧିକା ଭକ୍ତ ସମାଗମ ହୁଅନ୍ତି ଆଉ ବଡ ଧରଣର ପୂଜା ହୁଏ। ଦୋଳ ପୂର୍ଣ୍ଣିମା ବି ସେମିତି ଗୋଟେ ପୂଜା ହୁଏ। ତ ବିଶେଷ କରି ଏଠି ଆମର ପ୍ରଶ୍ନ ରହିବ ଯେ ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ ଯାହା ଅର୍ଥର ଆବଶ୍ୟକ ହଉଛି, ତାକୁ ଟ୍ରଷ୍ଟ ଦଉଛି ନା ବାହାରୁ କଲେକ୍ସନ କରୁଛନ୍ତି ନା ଆପଣଙ୍କ ପକେଟରୁ ଖର୍ଚ୍ଚ ହଉଛି?
କିଏ ଟ୍ରଷ୍ଟ ନା କିଛି ନାହିଁ। ଆଙ୍କେ ସେମାନେ ଯିଏ ଯିଏ ଜାଗା ଅକୁପାଇ କରି ଅଛନ୍ତି, ସେମାନେ ଆଜ୍ଞା ଆଣିକି ମତେ ଏବେ 2-3 ମାସ ହେଲା 7,000 ଟଙ୍କା। ତା ପୂର୍ବରୁ ପୂର୍ଣ୍ଣ ମହାପାତ୍ର ଯୋଉ ଥିଲେ ତହସିଲଦାର, ତାଙ୍କେ 1,000 ଟଙ୍କା ଦଉଥିଲେ। ତା ବାଦେ ଏ ଦିଟା ଭଡା ମିଶିକି 3,000, ସବୁ ମତେ 4,000 ପାଉଥିଲି। ଏବେ 2 ମାସ 3 ମାସ ହେଲା ଆଜିକୁ 7,000 ଟଙ୍କା ଆଣିକି ତାଙ୍କେ କଲେକ୍ସନ କରି ଦଉଛନ୍ତି। ସେ କିଏ କଣ ଦଉଛି କଣ ଦଉଛି ମୁଁ ଜାଣିନି କିଛି। ଯାହା ଦଉଛନ୍ତି ମୁଁ ସେତିକି ଜାଣିଛି, ସେତିକିରେ ଚାଲିଛି।
ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଯୋଉ 7,000 ଟଙ୍କା ବର୍ତ୍ତମାନ 3 ମାସ ହେଲା ଆସୁଛି, ସୁରୁଖୁରୁରେ ଠାକୁରଙ୍କର ସେବା ହେଇପାରୁଛି ନା ଆଉ କିଛି ଆବଶ୍ୟକ ରହିଛି?
ନା, ଆବଶ୍ୟକ ପଡୁଛି। 7,000 ଟଙ୍କା କଣ ହବ?
ନିଶ୍ଚିତ ଭାବରେ ଏଇ ଯୋଉ 7,000 ଟଙ୍କା ଆପଣ ପାଉଛନ୍ତି, ଆପଣଙ୍କ ଦରମା ସହିତ ମହାପ୍ରଭୁଙ୍କ ସେବା ଚାଲୁଛି?
ଦରମା ସେବା ଦିଟା ଯାକ।
ନିଶ୍ଚିତ ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଆଜିକା ଦିନରେ ଗୋଟେ ସାଧାରଣ ମଜୁରୀ ଯଦି ଖଟିବା ପାଇଁ ଯାଏ, ତାକୁ ଦିନକୁ 500 ଟଙ୍କା ଦରମା ମିଳେ। କିନ୍ତୁ ଗୋଟେ ପୂଜାରୀ ଯିଏକି ଠାକୁରଙ୍କ ସେବା କରୁଛି, ତାକୁ ମାତ୍ର ମାସକୁ 7,000 ଟଙ୍କା ମିଳୁଛି ଏବଂ ଠାକୁରଙ୍କ ଭୋଗରାଗ ପୂଜା ସହିତ ତାଙ୍କର ନୀତିକାନ୍ତ ସବୁ ସହିତ ତାଙ୍କୁ ଦରମା ମଧ୍ୟ ସେଇ ଭିତରେ 7,000 ଟଙ୍କା। ଏଇଭଳି ପରିସ୍ଥିତି ଭିତରେ ଚାଲିଛି କୋକିଳା ମଠ। ବିଶେଷ କରି ଏଠି ଅଛନ୍ତି ଏଇ ଯୋଉ କୋକିଳା ମଠର ଟ୍ରଷ୍ଟର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କଣ କହିବେ, ଯୋଉଟା ପୂଜାରୀ କହୁଥିଲେ, ବଡ ଦୁଃଖଦ ଘଟଣା ଯେ ପୂର୍ବରୁ 3,000 ଟଙ୍କା ଭଡାଟିଏ ଆସୁଥିଲା ଏବଂ 1,000 ଟଙ୍କା ଟ୍ରଷ୍ଟ ତରଫରୁ ମିଳୁଥିଲା, 4,000 ଟଙ୍କାରେ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଟିକେ ବଢିଛି ଆଉ 7,000 ଟଙ୍କା, 7,000 ଟଙ୍କା ପହଞ୍ଚି। ତଥାପି ଏଇଟା ସମୁଦ୍ରକୁ ଶଙ୍ଖେ ପାଣି ଭଳି ଅର୍ଥ ଆସୁଛି। ସେ ମନ୍ଦିର ଚଳେଇବା ପାଇଁ କଷ୍ଟ ହଉଛି ବୋଲି ପୂଜାରୀ କହୁଛନ୍ତି। ଏଇଭଳି ଅବସରରେ ଯେହେତୁ ଆପଣ ଜଣେ ସମ୍ପାଦକ ଅଛନ୍ତି ଏଇ ଟ୍ରଷ୍ଟର, କଣ କହିବେ, ଆକୁ କେମିତି ସମାଧାନର ବାଟ ବାହାର କରିବେ, କେମିତି ମନ୍ଦିର ସୁରୁଖୁରୁରେ ଚାଲିପାରିବ, ଆକୁ ନେଇ କଣ ଚିନ୍ତା କରିବେ ଆଜ୍ଞା?
ଦେଖନ୍ତୁ, ପ୍ରଥମେ ତ ମୁଁ ଭଗବାନ ଚରଣରେ ପ୍ରଣାମ କରିବି। ତା ସାଙ୍ଗେ ନୂଆ କମିଟି ମୋତେ ସମ୍ପାଦକ ବାଛିଥିବା ପାଇଁ ଏଥିପାଇଁ ଧନ୍ୟବାଦ ଦେବି। ଦେଖନ୍ତୁ, ଆପଣମାନେ ଶୁଣିଥିବେ ଆମର ପଣ୍ଡିତ ପୂଜାରୀଠୁ 7,000 ଟଙ୍କାରେ ସେ ନୀତିକାନ୍ତି ସହିତ ପୂଜା ସହିତ ନିଜର ଜୀବିକା ଜୀବନ କରୁଛନ୍ତି। ଆଜିକା ଦିନରେ ଏଇଟା ଅସମ୍ଭବ। କାହିଁକି ଆପଣମାନେ ଜାଣିଛନ୍ତି, ରାଜା ରାଜଗୁରୁମାନେ ମଠମାନଙ୍କୁ ଜମି, ଗାଈ ଗୋରୁ ଦାନ କରିଥିଲେ ଯେ ସୁରୁଖୁରୁରେ ସେବା, ସୁରକ୍ଷା ଆଉ ସଂସ୍କାର ଯେମିତି ସମାନ ଭାବରେ ହେଇପାରିବ, ଏଇ ଆଶା ନେଇ ସେମାନେ ରାଜାମାନେ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ମୁଁ କହିବିନି ଏଇଠି କାହାକୁ ଦୋଷ ଦେବିନି, କିନ୍ତୁ ଗୋଟେ କଥା କହିବି, ଆପଣମାନେ ଜାଣନ୍ତୁ, ମଠ ମନ୍ଦିର ଯଦି ସୁରକ୍ଷା ଆଉ ତାର ବ୍ୟବସ୍ଥା ନ ହେବ, ଆଗାମୀ ଦିନରେ ମଠ ମନ୍ଦିର ଅବସ୍ଥା ଆପଣମାନେ ଦେଖୁଥିବେ, ଦିନକୁ ଦିନ ଅବହେଳିତ ଅବସ୍ଥା ରହୁଛି। ତାକୁ ଯଦି ଠିକ ଢଙ୍ଗରେ ବା ଠିକ ବ୍ୟବହାର ଯଦି ନ କରାଯିବ, ତାହେଲେ ଆଉ ସମୟ ଆସିବ ଆଉ ମଠ ମନ୍ଦିର ରହିବା ମଧ୍ୟ କଷ୍ଟ ହେବ। ତେଣୁ ପାଳାଖିନେ ଦେଖୁଛି ଅଧିକରୁ ଅଧିକ ଦଲାଲ ମାନେ, ମୁଁ କହିବି, ସେମାନେ ବହୁତ ଅକ୍ତିଆର କରି ମନ୍ଦିରକୁ ଯେଣେ ତେଣେ କରି ବିକା ବାଟ କରୁଛନ୍ତି। ଏଥିରେ ବି ମଧ୍ୟ ଆମେ ପ୍ରଶାସନ ମଧ୍ୟ ଅବଗତ କରିଥିଲୁ। କାହିଁକି ଯଦି ଆଜିକା ଡେଟ୍ରେ ଦେଖିବେ, ଆପଣଙ୍କ କେତେ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ ଗୋଟେ ପୂଜାରୀ ମଧ୍ୟ ରହିପାରୁନି। ଗୋଟେ ସାଧାରଣ ପୂଜାରୀ ଯଦି ମାସକୁ ଯଦି ଦିନକୁ ଆପଣମାନେ କହିଲା ଭଳିଆ ଆଜିକାଲି ଗୋଟେ ଜଣେ ମୂଲିଆ ଦିନକୁ 5 ଟଙ୍କା ପାଉଛି। ଯଦି ଗୋଟେ ପୁରୋହିତ ପଣ୍ଡିତ ଯଦି ଦିନକୁ 15-20 ହଜାର ନ ପାଇବ, ତାର ନିଜର ଜୀବିକା ଜୀବନ ସହିତ ତାର ପରିବାର ମଧ୍ୟ ରହୁଛି। ଯଦି ଏଇ ଯୋଉ ଦଲାଲ ମାନେ ବା ଯେଉଁମାନେ ଜବରଦଖଲ ମାନେ ଯଦି ଏଇଟା ବୁଝିବେ ନାହିଁ, କାହିଁକି ସେମାନେ ଏଇ ଜମି ଘରକୁ ନେଇକି ସେମାନେ ଟଙ୍କା ରୋଜଗାର କରୁଛନ୍ତି। ତେଣୁ ସେମାନଙ୍କୁ ବାରମ୍ବାର ଅବଗତ କଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଭାବୁଛନ୍ତି ମଠ ମନ୍ଦିର କେମିତି କ'ଣ ଚାଲିବ, କିଏ ଗୋଟେ କରିବ, ସେମାନଙ୍କ ନିଜରେ ମନରେ କୌଣସି ପ୍ରକାର ଚିନ୍ତା ରହୁନାହିଁ। ଯଦି ମୁଁ ଏଜ ସମ୍ପାଦକ ହିସାବରେ ମୁଁ ସବୁ ଭାଇଙ୍କୁ ଅନୁରୋଧ କରିବି, ଆପଣ ଆସନ୍ତୁ। ଆମର ଯୋଉ ଯେମିତି କଥାରେ ଅଛି, ମନ୍ଦିର ମାଳିନୀର ଯୋଉ ପାରଳା ଯୋଉ କୁହାହଉଛି, ଏ ପାରଳାକୁ ଆହୁରି ସୁନ୍ଦର କରିବା। ଯୋଉ ରଜାଙ୍କର ଯୋଉ ସ୍ୱପ୍ନ ଥିଲା ଏ ମଠ ମନ୍ଦିରକୁ ସୁରକ୍ଷା କରିବା ପାଇଁ ଆଉ ପୂଜା ଅର୍ଚ୍ଚନା କରିବା ପାଇଁ ଯୋଉ ସ୍ୱପ୍ନ ଥିଲା, ରଜାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିବା। ତେଣୁ ଭାଇମାନେ ଅନୁରୋଧ, ଆଗକୁ ଆସନ୍ତୁ, ଗୋଟେ ମିଳିମିଶିକି ଆପସ ଆଲୋଚନା କରିବା ଆର ସମାଧାନ ବାଟ କରିବା, ଯେମିତି ମଠ ମନ୍ଦିର ଠିକ ରହିବ, ଆପଣମାନେ ମଧ୍ୟ ଜୀବିକା ଜୀବନ ରହିପାରିବେ। ଏଇ ଆଶା ନେଇ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଯାହା ଜଣାଉଥିଲେ ଯେ ସମ୍ପାଦକ, ଯେ ଯୋଉମାନେ ଜବରଦଖଲକାରୀ ଅଛନ୍ତି ସେମାନଙ୍କୁ ଅନୁରୋଧ କରୁଥିଲେ ଆମ ମାଧ୍ୟମରେ ଯେ ସମସ୍ତେ ଆସନ୍ତୁ ଆଉ ଏହାର ଗୋଟେ ଖସଡା ପ୍ରସ୍ତୁତ ହେଉ ଏବଂ ଠାକୁରଙ୍କର ନୀତିକାନ୍ତି କେମିତି ଠିକ ଭାବରେ ହେଇପାରିବ ତାକୁ ନେଇକି ଗୁରୁତ୍ୱର ସହିତ ଆଲୋଚନା କରି ଠାକୁରଙ୍କ ନୀତିକାନ୍ତିରେ ସହଯୋଗ ହୁଅନ୍ତୁ, ଇଏ ସେ କାମନା କରୁଥିଲେ। ତଥାପି ମୋ ଗହଣରେ ଜଣେ ସଦସ୍ୟ ଅଛନ୍ତି ଏଇ ଟ୍ରଷ୍ଟର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ? ବିଶେଷ କରି ଆମେ ଦେଖିଛୁ ଆପଣ ଦୀର୍ଘ ବର୍ଷ ହେଲାଣି ଏଇ ଯୋଉ ଗାନ୍ଧୀ ଛକ ଠାରେ ଏଇ ଯୋଉ କୋକିଳା ମଠ ପାଖରେ ଆପଣ ଜୀବନ ଜୀବିକା ନିର୍ବାହ କରିକି ଆସୁଛନ୍ତି। ଆମେ ଦେଖିଛୁ କୋକିଳା ମଠର ଇତିହାସ ଆପଣଙ୍କୁ ଭଲ ଭାବେ ଜଣା ଅଛି। ତଥାପି ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି କୋକିଳା ମଠର, କଣ କଲେ ଏହାର ସମାଧାନର ବାଟ ବାହାରିବ ବୋଲି ଆପଣ ଭାବୁଛନ୍ତି?
ସେମାନଙ୍କୁ ତ ଆମେ ବାରମ୍ବାର କହୁଛୁ, କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି କିଛି। ସେମାନେ ସବ୍ କଲେକ୍ଟର ମଝିରେ ଡକେଇକି ବୁଝେଇଥିଲା, ଆମକୁ 2-3 ଦିନ ସମୟ ଦିଅ, ବୁଝିଲ କି, ଦେଲା ପରେ ଆମେ କୋଉଟା ଡିସାଇଡ୍ କରିବୁ କହିଲେ। ତା କଥା ମଧ୍ୟ, ବୁଝିଲେ କି, ଆଜିକି ମାସେ ହେଇଗଲାଣି, ସବ୍ କଲେକ୍ଟର କଥା ମଧ୍ୟ ଅମାନ୍ୟ କରିକି ଏମାନେ, ବୁଝିଲେ କି, କୌଣସି ପଦକ୍ଷେପ ନେଇପାରିନାହାନ୍ତି। ଆଉ ଆମ କଥା ତାଙ୍କେ ହେ ଜ୍ଞାନ କରୁଛନ୍ତି। ସେଥିପାଇଁକା ଏ ଯୋଉ କୋକିଳା ମଠର ଯୋଉ ଜାଗାରେ ଅଛନ୍ତି, ତମେ ଯଦି, ବୁଝିଲେ କି, ଟଙ୍କାଟେ ପାଇଁ ଇଚ୍ଛା ନାହିଁ, ଜାଗା ଛାଡ଼ି ପଳେଇ ଯାଅ, ଜାଗା ଛାଡ଼ିଦିଅ, ଦରକାର ନାହିଁ, ବୁଝିଲେ କି। ଏଇଟା କଣ ତମ ବାପାର ଜାଗା ଏଇଟା ନା କଣ ପଟ୍ଟା ଦେଇଛି ତମକୁ କିଏ? ଟଙ୍କାଟେ ବି ଦବନି। ଆଁ ତମେ କିଏ 7,000 ଦେବେ, କିଏ 5,000 ଦେବେ, ଭଡା ତମେ ପାଉଛ ତମେ ଘରେ ବସିକିରି। କାର ବାପାର ଧନ ଏଇଟା? କାର ବାପାର ଧନ ଏଇଟା? ହଁ, ଏଇଟା ହଉଛି ମନ୍ଦିର ଜାଗାରେ ଗୋଶାଳା ଥିଲା ଏଇଟା। ଆଜି ତମେ ମେଢ ମଣ୍ଡପ କରିକି ଅଛ, ତମେ ଏସ୍ କରିକି ମହାପୁରୁ ଅବସ୍ଥାରେ ଅଛନ୍ତି। ମହାପୁରୁ କେତେବେଳେ ବର୍ଷା ପାଣି ହେଲେ ପଡିଯିବ, ଦେଖନ୍ତୁ ସବୁ ଯାକ। ହଁ, ଏ ଅବସ୍ଥାରେ ଅଛି। ତମେ ଯଦି ଟିକେ ଆଉ ତୁ ମନ୍ଦିର ଦେଖିବନି, ହଁ, ବୋଲେ କେମିତି ହବ ସେଇଟା?
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, କ୍ଷୋଭ ପ୍ରକାଶ କରୁଥିଲେ ଯେ ଇଏ ମନ୍ଦିରର ଗୋଶାଳା ଥିଲା, କିନ୍ତୁ ଆକୁ ମେଢ ମଣ୍ଡପ କରିକି ଆପଣମାନେ ସଜେଇକି ଘରେ ରହୁଛନ୍ତି, କିନ୍ତୁ ଠାକୁରଙ୍କର ଏଠି ଛାତ ଭୁଷୁଡି ଯାଇଛି, ବର୍ଷା ହେଲେ ପାଣି ପଡୁଛି, ଠାକୁରଙ୍କ ପାଖରେ ନୀତିକାନ୍ତି କରିବା ପାଇଁ ସୁବିଧା ନାହିଁ। ଏଇଭଳିଆ ପରିସ୍ଥିତି ଭିତରେ ଥିଲାବେଳେ ଆପଣମାନେ ମେଢ ମଣ୍ଡପ କରିକି ରହିଛନ୍ତି। ଯଦି ଏହାର ସ୍ଥାୟୀ ସମାଧାନ ନ ବାହାରିବ, ତାହେଲେ ଆସନ୍ତା ଦିନରେ ଆପଣମାନେ ଯୋଉ ଜବରଦଖଲ କରିକି ଅଛନ୍ତି, ଆଇନ ଅନୁସାରେ ଆପଣମାନଙ୍କୁ ହଟେଇକି ନୂଆ ଲୋକଙ୍କୁ ସେଠି ରଖିବା ପାଇଁ ବୋଲିକି ଯାହା ଟ୍ରଷ୍ଟ ନିଷ୍ପତ୍ତି ନେଉଛି। ତେଣୁ ଏଇ ଭିଡିଓ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯୋଉମାନେ ଏଠି ଜବରଦଖଲକାରୀ ଅଛନ୍ତି ବୋଲି ଆମେ ଖବର ପାଇଛୁ, ସେମାନଙ୍କୁ ଅନୁରୋଧ କରିବି ଯେ ଯଥାଶୀଘ୍ର ଏହାର ଗୋଟେ ସ୍ଥାୟୀ ସମାଧାନ ଆଣନ୍ତୁ, ନଚେତ ଆସନ୍ତା ଦିନରେ ଏହା ବିପଦ ଘନେଇ ଆସୁଛି। ତେଣୁ ଆପଣମାନଙ୍କ ସୁରକ୍ଷା, ମନ୍ଦିରର ସୁରକ୍ଷା ହେଉଛି ଏହାର ଗୋଟେ ଦାୟିତ୍ୱ ବୋଧ ଗଣମାଧ୍ୟମ ହିସାବରେ ମୁଁ ଅନୁରୋଧ କରୁଛି, ଆପଣମାନେ ମନ୍ଦିରର ସୁରକ୍ଷା ଏବଂ ଆପଣମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ କରି ମୁଁ ଏଇ ଖବର ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଇଏ ହେଉଛି ପ୍ରଥମ ଖବର ଯେ ଏଇ ଯୋଉ କୋକିଳା ମଠର ଯୋଉ ଅବ୍ୟବସ୍ଥା ଉପରେ ମୁଁ ଆପଣଙ୍କ ଗହଣକୁ ଆସିଛି। ଦ୍ୱିତୀୟ ଖବରରେ ପୁଣି ଥରେ ଆସିବି, ଯୋଉମାନେ ଜବରଦଖଲକାରୀ ଅଛନ୍ତି, କାହିଁକି ସେମାନେ ଟଙ୍କା ଦଉନାହାନ୍ତି, କଣ ରହିଛି ସେମାନଙ୍କ ରହସ୍ୟ, କଣ ରହିଛି ସେମାନଙ୍କ ପାଖରେ ଡକୁମେଣ୍ଟ, ଆକୁ ନେଇକି ମଧ୍ୟ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଗହଣକୁ ଆସିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।